ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ପିରିୟଡ଼୍ସ ମିସ୍ ହେଇଯାଇଛି, କିନ୍ତୁ ଆମେ ଯେତେବେଳେ ପ୍ରେଗ୍ନେନ୍ସି ଟେଷ୍ଟ କରୁଛନ୍ତି, ଆମର ପ୍ରେଗ୍ନେନ୍ସି ଟେଷ୍ଟ ଆମର ନେଗେଟିଭ୍ ଆସୁଛି, ତାହେଲେ ଏହାର କାରଣ କ'ଣ, ଏମିତି କ'ଣ ପାଇଁ ହେଇଥାଏ? ଯଦି ଆପଣ ଏବେ ପ୍ରେଗ୍ନେନ୍ସି ପ୍ଲାନିଂ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେଇଯାଇଛି, ମାନେ ଆପଣଙ୍କର ପିରିୟଡ଼୍ସ ଯେଉଁ ଡେଟ୍ରେ ଆସିବା କଥା ସେଇ ଡେଟ୍ରେ ଯଦି ଆସିଲାନି ଏବଂ ତାପରେ ଆପଣ ଯେତେବେଳେ ପ୍ରେଗ୍ନେନ୍ସି ଟେଷ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର ଟେଷ୍ଟ ବି ନେଗେଟିଭ୍ ଆସୁଛି, ତ ନିହାତି ଭାବରେ ଆପଣ ଟିକେ ଚିନ୍ତା କରିବେ। ତ ଏଇ କେସ୍ରେ ଆପଣ କ'ଣ କରିବେ? ମିନିମମ୍ ଆପଣ 8 ଦିନ ଅପେକ୍ଷା କରିବେ ଏବଂ 8 ଦିନ ପରେ ଆପଣ ପୁଣି ଆଉ ଥରେ ପ୍ରେଗ୍ନେନ୍ସି ଟେଷ୍ଟ କରିବେ। କିନ୍ତୁ 8 ଦିନ ପରେ ଯେତେବେଳେ ଆପଣ ପ୍ରେଗ୍ନେନ୍ସି ଟେଷ୍ଟ କରୁଛନ୍ତି, ସେଟା ପୁଣି ସକାଳର ପ୍ରଥମ ୟୁରିନ୍ ନେଇକି, ସେଟା ଯଦି ଆପଣଙ୍କର ପୁଣି ଥରେ ନେଗେଟିଭ୍ ଆସୁଛି, ତାହେଲେ ନିହାତି ଭାବରେ ଏହା ପଛରେ କିଛି କାରଣ ଥିବ। ଏହା ପଛରେ ଯେଉଁ ଯେଉଁ କାରଣ ସବୁ ଥାଇପାରେ, ସେସବୁ କାରଣ ବିଷୟରେ ମୁଁ ଏବେ ଆପଣଙ୍କୁ କହିବି। ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କାରଣ ହେଉଛି ହର୍ମୋନାଲ ଡିଷ୍ଟର୍ବାନ୍ସ। ସେଇଟା ଆମର ହାଇପୋ କିମ୍ବା ହାଇପର ଥାଇରଏଡ଼ିଜିମ୍ କାରଣରୁ ମଧ୍ୟ ହେଇଥାଇପାରେ। ମାନେ ଯଦି ଆମ ଶରୀରରେ ଥାଇରଏଡ଼ର ହରମୋନର ମାତ୍ରାଟା ଅଧିକ ଅଛି କିମ୍ବା କମ୍ ଅଛି, ତାହେଲେ ସେଇଟା ଆମ ପିରିୟଡ଼୍ସ ଉପରେ ନିହାତି ଭାବରେ ପ୍ରଭାବ ପକାଇବ। ସେକେଣ୍ଡ କାରଣ ହେଉଛି ଆମର ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍। ଏମିତି କେସ୍ରେ ଆପଣଙ୍କ ଶରୀରରେ ବହୁତ କିଛି ହରମୋନ ଏପଟ ସେପଟ ହେଇଥାଏ, ଯେଉଁ କାରଣରୁ ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସେନି। ନହେଲେ ଆପଣଙ୍କର ଓଭାରିରେ ସିଷ୍ଟ ହେଇଥାଇପାରେ, ଯେମିତିକି ସିମ୍ପଲ୍ ଓଭାରିଆନ୍ ସିଷ୍ଟ ହେଲା କିମ୍ବା ଚକୋଲେଟ୍ ସିଷ୍ଟ ହେଲା। ତ ସିଷ୍ଟ କାରଣରୁ ମଧ୍ୟ ମହିଳାଙ୍କ ଶରୀରରେ ହରମୋନ୍ ସବୁ ଏପଟ ସେପଟ ହେଇଥାଏ, ଯେଉଁ କାରଣରୁ ତାଙ୍କର ପିରିୟଡ଼୍ସ ଉପରେ ସେଟା ପ୍ରଭାବ ପକାଇଥାଏ। ତ ଯଦି ଆପଣ ଏବେ ପ୍ରେଗ୍ନେନ୍ସି ପ୍ଲାନ୍ କରୁନାହାନ୍ତି ଏବଂ ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେଇଯାଇଛି ଏବଂ ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି ଆପଣଙ୍କର ନେଗେଟିଭ୍ ଆସୁଛି, ତାପରେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ମାନେ ସୋନୋଗ୍ରାଫି କରିବାକୁ କହିବେ, ଯେଉଁଥିରେ ଆପଣଙ୍କର ଜଣାପଡ଼ିବ କି ଆପଣଙ୍କର ସିଷ୍ଟର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଥାର୍ଡ଼ କେସ୍ ହେଉଛି, ଯଦି ମହିଳାଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ର ମାତ୍ରା ବଢ଼ିବ, ତାହେଲେ ମଧ୍ୟ ତାଙ୍କର ପିରିୟଡ଼୍ସରେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କର ମୁଣ୍ଡ ବାରମ୍ବାର ବିନ୍ଧିବ ଏବଂ ଆପଣଙ୍କ ନିପଲରୁ ହ୍ୱାଇଟ୍ କଲର୍ର ମିଲ୍କ ଡିସଚାର୍ଜ ହେବ। ଏଇ ଦୁଇଟି ଜିନିଷକୁ ଆପଣ ଯଦି ଦେଖିବେ, ତାହେଲେ ଏଇଟା ଗୋଟେ ସାଇନ୍, ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ର ମାତ୍ରା ଅଧିକ ଅଛି। ତ ଯଦି ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ର ମାତ୍ରା ବଢ଼ିବ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିବନି। ନେକ୍ସଟ କାରଣ ହେଉଛି ଷ୍ଟ୍ରେସ୍ ଲେବୁଲ୍। ମାନେ ଯଦି ଆପଣ ଅତ୍ୟଧିକ ଚିନ୍ତା କରୁଛନ୍ତି, ମାନେ ସବୁବେଳେ ଆପଣ ଯଦି ଚିନ୍ତାଗ୍ରସ୍ତ ହେଇକି ରହୁଛନ୍ତି, ଯଦି ଆପଣ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଯଦି ଏକ୍ଜାମ୍ ପାଇଁ ଆପଣ ଯଦି ବହୁତ ଟେନସନ୍ ଅଛନ୍ତି, କିମ୍ବା ଆପଣଙ୍କ ଘରେ ଯଦି କାହାର ଦେହାନ୍ତ ହେଇଗଲା, ସେ କାରଣ ପାଇଁ ଯଦି ଆପଣ ଟେନସନ୍ରେ ଅଛନ୍ତି, କିମ୍ବା ଆପଣ ଯଦି ବର୍ତ୍ତମାନ ଚାକିରି କରୁଛନ୍ତି, ମାନେ କେଉଁ ଜାଗାରେ ଆପଣ ଜବ୍ କରୁଛନ୍ତି ଏବଂ ଆପଣ ଯଦି କାମକୁ ନେଇକି କୌଣସି ପ୍ରକାର ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ମଧ୍ୟ ସେଇଟା ଆପଣଙ୍କ ଶରୀରରେ ହରମୋନକୁ ଏପଟ ସେପଟ କରିପାରେ ଏବଂ ଆପଣଙ୍କର ପିରିୟଡ଼୍ସ ଉପରେ ସେଇଟା ପ୍ରଭାବ ପକାଇବ, ମାନେ ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିବନି। ନେକ୍ସଟ କାରଣ ହେଉଛି, ଯଦି ଆପଣ ଅତ୍ୟଧିକ ଆପଣଙ୍କର ଓଜନକୁ କମାଉଛନ୍ତି କିମ୍ବା ଆପଣଙ୍କର ଓଜନକୁ ଅତ୍ୟଧିକ ବଢ଼ାଉଛନ୍ତି, ତାହେଲେ ମଧ୍ୟ ସେଇଟା ଆପଣଙ୍କର ପିରିୟଡ଼୍ସକୁ ଠିକ୍ ଟାଇମ୍ରେ ଆସିବା ପାଇଁ ଦେବାରେ ଅସୁବିଧା ସୃଷ୍ଟି କରିବ। ନେକ୍ସଟରେ ଯଦି ଆପଣ ବହୁତ ଦିନ ହେବ ଯଦି ବେଡ଼୍ ରେଷ୍ଟ କରୁଛନ୍ତି, ମାନେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣଙ୍କର ଯଦି କିଛି ସେମିତି ଅପରେସନ୍ ମାନେ ସର୍ଜରୀ ଯଦି ସେମିତି କିଛି ହେଇଛି, ଆପଣ ପୁରା ରେଷ୍ଟରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ହରମୋନାଲ ଡିଷ୍ଟର୍ବାନ୍ସ କାରଣରୁ ଆପଣଙ୍କର ପିରିୟଡ଼୍ସ ମିସ୍ ହେଇପାରେ। ଏବଂ ଯଦି ଜଣେ ମହିଳା ତାଙ୍କ ଶିଶୁକୁ ସ୍ତନ୍ୟପାନ କରାଉଛନ୍ତି, ମାନେ କ୍ଷୀର ଖୁଆଉଛନ୍ତି, ସେଇ ଟାଇମ୍ରେ ମହିଳାଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ର ମାତ୍ରା ବଢ଼ିକି ଥାଏ, ଯେଉଁ କାରଣରୁ ତାଙ୍କର ପିରିୟଡ଼୍ସ ଆସେନି। ନେକ୍ସଟ କାରଣ ହେଉଛି ଏକ୍ଟୋପିକ୍ ପ୍ରେଗ୍ନେନ୍ସି। ଏହାର ମାନେ ଆପଣଙ୍କର ପ୍ରେଗ୍ନେନ୍ସି ରହିଛି, କିନ୍ତୁ ଆପଣଙ୍କର ପ୍ରେଗ୍ନେନ୍ସି ଗର୍ଭାଶୟ ଭିତରେ ନ ରହିକି ସେଇଟା ଗର୍ଭାଶୟ ବାହାରେ, ମାନେ ଗୋଟେ ଟ୍ୟୁବ୍ରେ ସେଇଟା ବଢ଼ିଥାଏ, ନହେଲେ ଆପଣଙ୍କର ଓଭାରିରେ ମଧ୍ୟ ସେଇଟା ବଢ଼ିପାରେ। ଏକ୍ଟୋପିକ୍ ପ୍ରେଗ୍ନେନ୍ସି କେସ୍ରେ ଏମିତି ବହୁତ ଥର ହେଇଥାଏ କି ମହିଳାଙ୍କର ଏକ୍ଟୋପିକ୍ ପ୍ରେଗ୍ନେନ୍ସି ଥାଏ, କିନ୍ତୁ ଯେତେବେଳେ ସେ ପ୍ରେଗ୍ନେନ୍ସି ଟେଷ୍ଟ କରନ୍ତି, 3% ମହିଳାମାନଙ୍କର ଯେଉଁ ପ୍ରେଗ୍ନେନ୍ସି ଟେଷ୍ଟ କିଟ୍ରେ ସେଇଟା ନେଗେଟିଭ୍ ଦେଖାଏ। ଯଦି ଆପଣ ଆପଣଙ୍କ ଡକ୍ଟରଙ୍କୁ ଯାଇକି କନସଲ୍ଟ କରିବେ, ତାହେଲେ ସିଏ ଯଦି ଆପଣଙ୍କ ପାଖରେ ଦେଖିବେ କି ଆପଣଙ୍କର ଯଦି ହାଲକା ବ୍ଲିଡ଼ିଂ ଟାଇପ୍ର ଯଦି କିଛି ହେଉଛି, ନହେଲେ ଆପଣଙ୍କର ଯଦି ମୁଣ୍ଡ ବୁଲଉଛି, ନହେଲେ ଆପଣଙ୍କର ଯଦି ପେଟରେ କିଛି ବି ଜାଗାରେ ଯଦି ପେନ୍ ହେଉଛି, ତାହେଲେ ତାଙ୍କୁ ଯଦି କିଛି ଡାଉଟ୍ ହେବ, ତାହେଲେ ସିଏ ଆପଣଙ୍କୁ ନିହାତି ଭାବରେ ସୋନୋଗ୍ରାଫି ନହେଲେ ବିଟା HCG ଲେବୁଲକୁ ଚେକ୍ କରିବା ପାଇଁ କହିବେ, ଯେଉଁ ଟେଷ୍ଟ କରିବା ଦ୍ୱାରା ଆପଣଙ୍କର ଏକ୍ଟୋପିକ୍ ପ୍ରେଗ୍ନେନ୍ସି ଅଛି କି ନାହିଁ ସେଇଟା ପୁରା ଆପଣ କ୍ଲିୟର ହେଇପାରିବେ ଏବଂ ଡକ୍ଟର ମଧ୍ୟ ଜାଣିପାରିବେ। ନେକ୍ସଟରେ ଯେଉଁମାନଙ୍କର ରିସେଣ୍ଟଲି ଏବେ ପିରିୟଡ଼୍ସ ହେଇଛି, ମାନେ ଯେଉଁମାନେ ୟଙ୍ଗ ଗାର୍ଲ ଅଛନ୍ତି ସେମାନଙ୍କ କେସ୍ରେ, କିମ୍ବା ଯେଉଁ ମହିଳାମାନଙ୍କର ଏବେ ପିରିୟଡ଼୍ସ ବନ୍ଦ ହେବାକୁ ରହିଛି, ମାନେ 40-45 ପରେ, ସେଇ ମହିଳାମାନଙ୍କ କେସ୍ରେ ଏହି ଟାଇମ୍ରେ ମହିଳାଙ୍କର ପିରିୟଡ଼୍ସ ଇରେଗୁଲାର ହେଇପାରେ ଏବଂ ମହିଳାଙ୍କର ପିରିୟଡ଼୍ସ ମିସ୍ ମଧ୍ୟ ହେଇପାରେ। ନେକ୍ସଟରେ କିଛି ମେଡ଼ିକେସନ୍ସ, ଯେଉଁଟା ଆପଣଙ୍କ ପିରିୟଡ଼୍ସକୁ ଡେରିରେ ଆସିବାକୁ ଦେଇଥାଏ, ନହେଲେ ଆପଣଙ୍କ ପିରିୟଡ଼୍ସ ମିସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ସେଗୁଡ଼ିକ ସବୁ ହେଲା କେମୋଥେରାପି, ନହେଲେ କ୍ୟାନ୍ସର ପାଇଁ ଯଦି କିଏ ମେଡ଼ିସିନ କିଛି ଖାଉଥିବେ, ନହେଲେ ଡିପ୍ରେସନକୁ କମ୍ କରିବା ପାଇଁ ଯଦି କିଏ ମେଡ଼ିସିନ ଖାଉଥିବେ, ଏମିତି ଯଦି କିଛି ବି ଆଣ୍ଟିବାୟୋଟିକ୍ ଆପଣ ଯଦି ଖାଉଥିବେ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସେନି, ଆପଣଙ୍କର ପିରିୟଡ଼୍ସ ମିସ୍ ହେଇପାରେ। ଏହାଛଡ଼ା ଯଦି ଆପଣ ଆଇପିଲ୍ କିମ୍ବା ଯଦି ଇମର୍ଜେନ୍ସି ପିଲ୍ ଆପଣ କିଛି ବି ଯଦି ଖାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଡେରିରେ ଆସିପାରେ।
ତ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ନିହାତି ଭାବରେ କହିବି କି ଆପଣ ଗୋଟେ କଥା ଧ୍ୟାନ ଦେବେ କି ଯଦି ଆପଣ ବର୍ତ୍ତମାନ ଶିଶୁକୁ କ୍ଷୀର ଖୁଆଉନାହାନ୍ତି କିମ୍ବା ଆପଣ ଯଦି କିଛି ଆଣ୍ଟିସେପ୍ଟିକ୍ ମେଡ଼ିସିନ ଖାଉନାହାନ୍ତି କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ଚିନ୍ତାଗ୍ରସ୍ତ ହେଇକି ଆପଣ ଏବେ ରହୁନାହାନ୍ତି, ଆପଣ ପୁରା ନର୍ମାଲ ଅଛନ୍ତି, କିମ୍ବା ଆପଣଙ୍କର ଯଦି ୱେଟ୍ ଚେଞ୍ଜେସ୍ ହେଉନି, ମାନେ ଆପଣଙ୍କର ଓଜନ ଯଦି ଅଧିକ ବଢ଼ିନି କିମ୍ବା ଅଧିକ କମିନି, ତାହେଲେ ଆପଣଙ୍କର ପିରିୟଡ଼୍ସ ମିସ୍ ହେବାର ଗୋଟେ ମେନ୍ କାରଣ ହେଉଛି PCOS ହେଇପାରେ, ନହେଲେ ଆପଣଙ୍କର ଓଭାରିରେ ସିଷ୍ଟ ପାଇଁ ମଧ୍ୟ ଏଇଟା ହେଇପାରେ, ନହେଲେ ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ହେଇପାରେ। ତ ଏଇସବୁ ଅସୁବିଧା ଆପଣଙ୍କ ପାଖରେ ଅଛି ବୋଲି ସେଇଟା ସୋନୋଗ୍ରାଫି ମାନେ ଅଲ୍ଟ୍ରାସାଉଣ୍ଡ ନହେଲେ ଆପଣଙ୍କର ବ୍ଲଡ଼ ଟେଷ୍ଟରୁ ସେଇଟା ଜଣାପଡ଼ିଥାଏ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେଇଯାଇଛି ଏବଂ ପ୍ରେଗ୍ନେନ୍ସି ଟେଷ୍ଟ ଆପଣଙ୍କର ନେଗେଟିଭ୍ ଆସୁଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରକୁ କନସଲ୍ଟ କରନ୍ତୁ, ଯାହାଦ୍ୱାରା ଜଲ୍ଦି ଆପଣ ଜାଣିପାରିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇନି। ତ ଆପଣ ଏସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଆଜିର ଇନଫର୍ମେସନ୍ ଆପଣଙ୍କୁ ନିହାତି ଭାବରେ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର।